ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ RI, ARI, ଅମିନ ଆଉ SI ପାଇଁ ବହୁତ ସାରା ଭ୍ୟାକେନ୍ସି ବାହାରିଛି। ଆଉ ଯଦି ସିଲାବସ୍କୁ ଭଲ ଭାବରେ ଦେଖାଯିବ, ତେବେ ଆପଣମାନେ ଜାଣିପାରିବେ କି ଓଡ଼ିଆ ଗ୍ରାମାର କେତେ ଇମ୍ପୋର୍ଟାନ୍ସ ଅଛି। ତେବେ ମୁଁ କୃଷ୍ଣାଂଶୁ ଆପଣମାନଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟକୁ। ଆଉ ଗୋଟେ କଥା ଜଣାଇ ଦେବାକୁ ଚାହିଁବି, RI, ARI, ଅମିନ ଆଉ SI ପାଇଁ ଯଦି ପ୍ରିପାରେସନ୍ କରୁଛନ୍ତି, ତେବେ ଆପଣଙ୍କୁ ଜଣାଇ ଦେବାକୁ ଚାହିଁବି, ଷ୍ଟଡି ଷ୍ଟାର୍ଟ ତରଫରୁ ଆପଣଙ୍କୁ ଫ୍ରିରେ ଭିଡ଼ିଓ ଆଉ PDF provide କରାଯାଉଛି। ତ ଆପଣ ଯଦି ପ୍ରଥମ ଥର ଚ୍ୟାନେଲକୁ ଆସୁଛନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍, ସେୟାର ସମସ୍ତ କରିବେ। ତେବେ ଚାଲନ୍ତୁ, ଆଜିର କ୍ଲାସ୍ରେ ଆମେ ପଢ଼ିବା ବର୍ଣ୍ଣ, ଠିକ୍ ଅଛି, ଯେଉଁଟାକି ଓଡ଼ିଆ ଗ୍ରାମାରରେ ଯାଉଛି। ତେବେ ବର୍ଣ୍ଣ କାହାକୁ କୁହାଯାଏ? ଲେଖିଛି ଯେମିତି ଦେଖନ୍ତୁ, ଲେଖା ହେଇଛି, ଲିଖନ ପ୍ରକ୍ରିୟା ଦ୍ୱାରା ଭାଷାକୁ ବ୍ୟକ୍ତ କରିବା ପାଇଁ ଯେଉଁ ସବୁ ସଂକେତର ସୃଷ୍ଟି ହୋଇଅଛି, ସେସବୁକୁ ବର୍ଣ୍ଣ ବା ଅକ୍ଷର କୁହାଯାଏ। ଦେଖନ୍ତୁ, ଯାହା ବି ଆମେ କଥା କହୁଛେ, ଯାହା ବି ମୁଁ ଏବେ କହିପାରୁଛି, ସେସବୁ ବର୍ଣ୍ଣର ସବୁକୁ ମିଳିତ ହୋଇକି ଗୋଟେ ଶବ୍ଦ ଗଠିତ ହେଉଛି। ଶବ୍ଦ ଗଠିତ ହୋଇକି ଗୋଟେ କ'ଣ ହେଉଛି? ଗୋଟେ ବାକ୍ୟ ହେଉଛି, ଠିକ୍ ନା? ତ ସେସବୁ ବର୍ଣ୍ଣ ଗୁଡ଼ିକ ଅଛି। ଯେମିତି ଆମେ କହୁଛେ ଗୋଟେ ଜଣଙ୍କ ନାଁ ଲେଖିବା, ଜଣେ ଧରିନିଅନ୍ତୁ ରାମ ବୋଲି ଗୋଟେ ଜଣଙ୍କ ନାଁ ଲେଖିବେ, ତ ର ଲେଖିବେ, ତାପରେ ଆକାର ଦେବେ, ତାପରେ ମ ଦେବେ। ତ ଏସବୁ ୟା ଭିତରେ କ'ଣ କରୁଛି? କିଛି ବର୍ଣ୍ଣ ରହିଲା, କିଛି ଫଳା ରହିଲା, ଠିକ୍ ଅଛି। ତାପରେ ସେ ଗୋଟେ ଶବ୍ଦ ହେଲା। ସେମିତି ଶବ୍ଦକୁ ଶବ୍ଦ ଜଏଣ୍ଟ କରିକି ଆମେ ଗୋଟେ ସେଣ୍ଟେନ୍ସ କରୁଛେ ବା ଗୋଟେ ବାକ୍ୟ ଗଠନ କରୁଛେ, ଠିକ୍ ଅଛି। ବାସ୍, ତ ତାକୁ ହିଁ ତେଣୁ ବର୍ଣ୍ଣ କାହାକୁ କୁହାଯାଏ? ଆମେ ଯେଉଁ ଭାଷା କହୁଛେ, ସେଇ କଥା ହିଁ ମୁଁ ଲେଖିଛି ଏଇଠି ତା ଡେଫିନେସନରେ। ଲିଖନ ପ୍ରକ୍ରିୟା ଦ୍ୱାରା ଭାଷାକୁ ବ୍ୟକ୍ତ କରିବା ପାଇଁ ଯେଉଁ ସବୁ ସଂକେତର ସୃଷ୍ଟି ହୋଇଛି, ଯେଉଁ ସବୁ ସଂକେତ ଆମେ ୟୁଜ୍ କରୁଛେ, ତାକୁ ହିଁ ଆମେ ବର୍ଣ୍ଣ କହୁଛେ, ଠିକ୍ ଅଛି। ତେବେ ସେସବୁ ବର୍ଣ୍ଣ ବା ଅକ୍ଷର କୁହାଯାଏ, ଠିକ୍ ଅଛି। ଓଡ଼ିଆ ଭାଷାରେ କେତୋଟି ବର୍ଣ୍ଣ ଅଛି? ଯଦି କହିବି ଓଡ଼ିଆ ଭାଷାରେ କେତୋଟି ବର୍ଣ୍ଣ ଅଛି, ତେବେ 49ଟି ବର୍ଣ୍ଣ ଅଛି। ତେବେ ଏକ୍ଜାମ୍ରେ ଯଦି ପଚାରେ କେତେଟା ବର୍ଣ୍ଣ ଅଛି, ତ 49ଟି ତ ବର୍ଣ୍ଣ ଅଛି। ତ କିଛି କିଛି ଜାଗାରେ ଅପସନ୍ ଯଦି 49 ନ ଦେଇକି 50 ବି ଦେଇଥିବ, ତେବେ 50 ବି କରିବେ। କାହିଁକି? ଏଠି ଗୋଟେ ଜାଗାରେ ଦେଖେଇ ଦେଉଛି, ଦେଖନ୍ତୁ, ଏ ଯେଉଁ ରାଉଣ୍ଡ କରିଛି ଦେଖନ୍ତୁ ଗୋଟେ। ତେବେ ଏ ଯେଉଁ ଏଇ ବର୍ଣ୍ଣଟି ଅଛି, ତେବେ ୟାକୁ ମୁଁ ଠିକ୍ସେ କହିପାରୁନି ୟାକୁ କ'ଣ କୁହନ୍ତି। ତ ପ୍ରାୟ ରୁ ରୁ ହିଁ କୁହନ୍ତି। ତ ଏ ବର୍ଣ୍ଣଟି ଅଲରେଡ଼ି ଏଗୁଡ଼ିକ ହେଉଛି ମାନେ ଆଉ ୟୁଜ୍ ହେଉନି, ଠିକ୍ ଅଛି। ଏଗୁଡ଼ିକ ୟୁଜ୍ ହେଉନି, ତେଣୁ ପୂର୍ବରୁ ଥିଲା। ତେଣୁ ଏସବୁକୁ ଯଦି ଯେଉଁ ଗୋଟେ ଦେଖନ୍ତୁ, ମାନେ ବାଙ୍କୁଲି ଟାଇପ୍ର ଗୋଟେ ଭିତରକୁ ଆସିଯାଇଛି, ଗୋଟେ ବାହାରକୁ ଅଛି, ଠିକ୍ ଅଛି। ତ ଏବେ ଏସବୁ ୟୁଜ୍ ହେଉନି, ତ କିଛି ଦରକାର ନାହିଁ। ଯଦି ଏକ୍ଜାମ୍ରେ କେତେଟି ବର୍ଣ୍ଣ ଅଛି, ଯଦି ୟାକୁ କାଉଣ୍ଟ କରିଦିଆଯିବ, ତେବେ 50, ନହେଲେ 49ଟି, ଠିକ୍ ଅଛି। ଏତିକି ମାଇଣ୍ଡରେ ରଖନ୍ତୁ ବାସ୍। ତେବେ ଓଡ଼ିଆ ଭାଷାରେ କେତେଟା ବର୍ଣ୍ଣ ଅଛି ଆମେ ଜାଣିଲେ, 49ଟି ବର୍ଣ୍ଣ ଅଛି। ତେବେ ଯେଉଁ 49ଟି ବର୍ଣ୍ଣ ଅଛି, ତା ଭିତରୁ 49ଟି ବର୍ଣ୍ଣକୁ ପୁଣି ଦୁଇ ଭାଗରେ ବିଭକ୍ତ କରେ। ଯେମିତି ଇଂଲିଶ ଆଲଫାବେଟ୍ ଆମେ କାଲି ପଢ଼ିଥିଲେ, ଇଂଲିଶରେ ପଢ଼ିଥିଲେ, ଆର୍ଟିକଲ୍ ପଢ଼ିଥିଲେ। ତ ସେଇ ଆର୍ଟିକଲ୍ ଆମେ କ'ଣ ପଢ଼ିଥିଲେ? 26ଟା ଲେଟର୍ ଥିଲା, ତା ଭିତରୁ କିଛି ଭାୱେଲ୍ ଥିଲା, କିଛି କନସୋନାଣ୍ଟ ଥିଲା। ସେମିତି ଓଡ଼ିଆରେ ବି ସେମିତି ଯେଉଁ 49ଟି ବର୍ଣ୍ଣ ଅଛି, ତାକୁ ସ୍ୱରବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ, ଯେ ଯେଉଁ ସ୍ୱରବର୍ଣ୍ଣ ତାକୁ ଭାୱେଲ୍, କନସୋନାଣ୍ଟ ବ୍ୟଞ୍ଜନ ବର୍ଣ୍ଣ, ଠିକ୍ ଅଛି, ସେଇ ଟାଇପ୍ର ୟୁଜ୍ କରେ। ସେଠି ଥିଲା 5ଟା ଭାୱେଲ୍ ଥିଲା, ଏଠି କେତେଟା ଅଛି ସ୍ୱରବର୍ଣ୍ଣ ଆମର? 13ଟା ଅଛି, ଠିକ୍ ଅଛି। ବ୍ୟଞ୍ଜନ ବର୍ଣ୍ଣ 36ଟା ଆସିବ। ତ 36 ପ୍ଲସ୍ 13 କେତେ ହେଇଗଲା? 49 ହେଇଗଲା ନା? ବାସ୍, ତ ସ୍ୱରବର୍ଣ୍ଣ 13ଟା, ବ୍ୟଞ୍ଜନ ବର୍ଣ୍ଣ 36ଟା, ଠିକ୍ ଅଛି। 49ଟାକୁ ଦୁଇ ଭାଗରେ ବିଭକ୍ତ କରାଗଲା, ଗୋଟେ ମନେ ରଖିବେ ସ୍ୱରବର୍ଣ୍ଣ, ଗୋଟେ ବ୍ୟଞ୍ଜନ ବର୍ଣ୍ଣ। ଏହାର PDF last ହେଉଛି ଡିସ୍କ୍ରିପ୍ସନ୍ରେ ଆଉ କମେଣ୍ଟ ବକ୍ସରେ ପିନ୍ କରିକି ବି ଦେଇଦେବି, ଠିକ୍ ଅଛି। ଆଉ ଗୋଟେ ପ୍ଲେଲିଷ୍ଟ ବି ବନେଇ ଦେଇଛି RI, ARI, ଅମିନ ଆଉ SI ପାଇଁ ଗୋଟେ ହିଁ ପ୍ଲେଲିଷ୍ଟ, ଠିକ୍ ଅଛି। ସେ କାରଣ ଏ ଦୁଇ ଜଣଙ୍କର ହେଉଛି ଯେଉଁ ଅଛି ସିଲାବସ୍ ସେମ୍ ଅଛି, ତ ସେଇଠୁ ଯାଇକି ଆପଣ ସବୁଗୁଡ଼ିକ ଭିଡ଼ିଓ ଦେଖିପାରିବେ। ଏଇଟା ସେକେଣ୍ଡ ଭିଡ଼ିଓ, ମାନେ କାଲି ଇଂଲିଶ ଥିଲା, ଆଜି ଓଡ଼ିଆ, ଠିକ୍ ଅଛି। ତ ତାପରେ ବି ୟା କାଲି ବି ସେମିତି ଓଡ଼ିଆ ରହିବ ବୋଲି ସେମିତି ଗ୍ୟାରେଣ୍ଟି, ମ୍ୟାଥ୍ ରହିବ, ଯାହା ବି ସିଲାବସ୍ ଅଛି ସବୁ ସିଲାବସ୍ କମ୍ପ୍ଲିଟ୍ କରିଦିଆଯିବ, ଠିକ୍ ଅଛି। ତ ଏତିକି ମାଇଣ୍ଡରେ ପଶିଗଲା ଯେ ଆମର ଓଡ଼ିଆ ଯେଉଁ ବର୍ଣ୍ଣ ଅଛି, 49ଟା ବର୍ଣ୍ଣ ଅଛି, ଏତିକି କଥା ମନେ ରଖିଲେ। ତା ଭିତରେ ସ୍ୱରବର୍ଣ୍ଣ କିଛି ଅଛି, ବ୍ୟଞ୍ଜନ ବର୍ଣ୍ଣ କିଛି ଅଛି। ତେବେ ସ୍ୱରବର୍ଣ୍ଣ ଆମର 36, ସରି, ସ୍ୱରବର୍ଣ୍ଣ 13ଟା ଅଛି, ବ୍ୟଞ୍ଜନ ବର୍ଣ୍ଣ 36ଟା ଅଛି, ସେଇ କଥା ମୁଁ କହିଲି। ତ ସ୍ୱରବର୍ଣ୍ଣ କାହାକୁ କୁହାଯାଏ? ଯେଉଁ ବର୍ଣ୍ଣ କାହାରି ସାହାଯ୍ୟ, କାହାରି ତାର ହେଲ୍ପ ଦରକାର ନାହିଁ, ସେ ଆପେ ଉଚ୍ଚାରିତ ହୋଇପାରିବ, ତାକୁ ସ୍ୱରବର୍ଣ୍ଣ କୁହାଯାଏ। ମୁଁ ସେୟା ହିଁ ଲେଖିଛି, ଯେଉଁ ବର୍ଣ୍ଣ ଗୁଡ଼ିକ ଅନ୍ୟ ବର୍ଣ୍ଣର ସାହାଯ୍ୟ ବ୍ୟତୀତ ଉଚ୍ଚାରିତ ହୋଇପାରନ୍ତି, ସେଗୁଡ଼ିକୁ ସ୍ୱରବର୍ଣ୍ଣ କୁହାଯାଏ, ଠିକ୍ ଅଛି। ଏମିତି ମାଇଣ୍ଡରେ ରହିଲା। ତେବେ କାହାରି ତାର ହେଲ୍ପ ଦରକାର ନାହିଁ ସ୍ୱରବର୍ଣ୍ଣ, ତାହେଲେ ବ୍ୟଞ୍ଜନ ବର୍ଣ୍ଣ କ'ଣ ହେଇଥିବ? ତାର ଜଷ୍ଟ ଅପୋଜିଟ୍ ହେଇଥିବ। ଯେତେବେଳେ ଡେଫିନେସନ୍ ସେଇ ଟାଇପ୍ର କାହାର ଗୋଟେ ସାହାଯ୍ୟ ତାର ଦରକାର ହେଉଥିବ, ବାସ୍। ତ ସ୍ୱରବର୍ଣ୍ଣ ରହିଲା ଆମର କେତେଟା? 13ଟା ସ୍ୱରବର୍ଣ୍ଣ ରହିବ। କ'ଣ କ'ଣ ଲେଖିଛି ଦେଖନ୍ତୁ: ଓ, ଆ, ହର୍ଷେଇ, ଦୀର୍ଘେଇ, ହର୍ଷଉ, ଦୀର୍ଘଉ, ରୁ, ଡବଲ ରୁ ଦୁଇଟା ମୁଣ୍ଡି ଯେଉଁଟା, ଆଉ ଏ, ଐ, ଓ, ଔ। ଆଉ ଏଇ ଯେଉଁ ଦୁଇଟା ରୁ ରୁ ଦିଆହେଇଛି, ଗୋଟେ ବଙ୍କୁଲି ଟିକେ ଭିତରକୁ ଅଛି ଆଉ ଗୋଟେ ବାହାରକୁ ଆସିଛି, ଠିକ୍ ଅଛି। ଯଦି ଏକ୍ଜାମ୍ରେ ଦେଲା ତ କରିବେ, ନହେଲେ କିଛି ଦରକାର ନାହିଁ ସେ ଦୁଇଟା, ଠିକ୍ ଅଛି। ଏ ଦୁଇଟା ଅଲରେଡ଼ି ଆଉ ୟୁଜ୍ ହେଉନି, ଅମିଟ୍ ହେଇଯାଇଛି, ଠିକ୍ ଅଛି। ତ ସ୍ୱରବର୍ଣ୍ଣ ବୁଝିଗଲା, 13ଟା ସ୍ୱରବର୍ଣ୍ଣ ଅଛି। ତାପରେ ମାଇଣ୍ଡରେ କ'ଣ ରଖିବେ? ସ୍ୱରବର୍ଣ୍ଣ ଯେଉଁ ଏଇଠି ଦେଖନ୍ତୁ, 13ଟା କେମିତି ହେଉଛି ଦେଖନ୍ତୁ: ଓ, ଆ, ହର୍ଷେଇ, ଦୀର୍ଘେଇ, ହର୍ଷଉ, ଦୀର୍ଘ, ରୁ, ରୁ। ଏଇଠି ଯେଉଁ ରାଉଣ୍ଡ କରିଛି, ତା ଭିତରେ ଗୋଟେକୁ ଯଦି କାଉଣ୍ଟ କରିବେ, ଦୁଇଟା ଯଦି କାଉଣ୍ଟ କରିଦେବେ ତ 14 ହେଇଯିବ। ଗୋଟେ ଯଦି ତା ଭିତରୁ କାଉଣ୍ଟ କରିବେ 13, ଠିକ୍ ଅଛି। ଆଉ ଯଦି ଦୁଇଟା ଯାକ କାଉଣ୍ଟ ନ କରିବେ 12ଟା ହେଇଯିବ, ବୁଝିପାରିଲେ? ତ ସେଇ ହିସାବରେ କରିବେ, କାରଣ ଏକ୍ଜାମ୍ରେ 13ଟା ହିଁ ଆସୁଛି, ସେଥିପାଇଁ 13ଟା ହିସାବରେ ମୁଁ ନେଲି, ଠିକ୍ ଅଛି। ନହେଲେ ତ 14ଟା, ଏମିତି ଯଦି ଗଣିବି 14ଟା ହେଇଯିବ। ଦେଖନ୍ତୁ, 1, 2, 3, 4, 5, 6, 7, 8, 9, 10, 11, 12, 13, 14ଟା।
ବୁଝିଗଲା? ତ ସେଇ ହିସାବରେ ମାଇଣ୍ଡରେ ରଖିକି କରିବେ। 13ଟା ହିଁ ରଖନ୍ତୁ ମାଇଣ୍ଡରେ, କାରଣ ଏକ୍ଜାମ୍ରେ ଯେତେବେଳେ ଅପସନ୍ ଆସୁଛି 13ଟା ପାଇଁ ହିଁ ଆସୁଛି। ଠିକ୍ ଅଛି। ତାର ସ୍ୱରବର୍ଣ୍ଣକୁ ପୁଣି ଦୁଇ ଭାଗରେ ବିଭକ୍ତ କରାଯାଇଛି, ଗୋଟେ ହ୍ରସ୍ୱ ସ୍ୱର, ଗୋଟେ ଦୀର୍ଘ ସ୍ୱର। ହ୍ରସ୍ୱ ସ୍ୱର ଅର୍ଥାତ୍ ଯେଉଁଟାକ ଉଚ୍ଚାରଣ କଲାବେଳେ ବେଶୀ ମାନେ ଲମ୍ବେଇକି ଯିବନି, ଆଉ ଦୀର୍ଘ ସ୍ୱରଟା ମାନେ ଦୀର୍ଘ ସ୍ୱର ମାନେ ସ୍ୱରଟା ଅଧିକ ଲମ୍ବେଇକି ଯିବ। ବୁଝି ହେଉଛି ପୁରା ଓଡ଼ିଆ ମିନିଂଟା, ଓଡ଼ିଆର ଭାଷା ଆମ ଭାଷା ତ ଆମେ ପୁରା ବୁଝିପାରୁଛେ। ହ୍ରସ୍ୱ ସ୍ୱର ମାନେ ସ୍ୱରଟା କମ୍ ହେଇକି ରହିବ, ଦୀର୍ଘ ସ୍ୱର ମାନେ ଲମ୍ବେଇକି ଯିବ। ଯେମିତି ଅ କହିଲି ଗୋଟେ, ଆ କହିଦେଲା ଲମ୍ବେଇ ହେଇଗଲା, ବୁଝିପାରୁଛନ୍ତି ତ? ସେଇ ଟାଇପ୍ର। ତ ସେମିତି ହ୍ରସ୍ୱ ସ୍ୱର ହେଉଛି ଆମର କେତେଟା ଅଛି? ହ୍ରସ୍ୱ ସ୍ୱରକୁ ଯଦି କହିବା 5ଟା ହ୍ରସ୍ୱ ସ୍ୱର, ଏଇଠି ଦେଖନ୍ତୁ ଇଣ୍ଡିକେଟ୍ କରିଦେଇଛି, ହ୍ରସ୍ୱ ସ୍ୱର 5ଟା, ଦୀର୍ଘ ସ୍ୱର 8ଟା। କାହିଁକିନା ସ୍ୱରବର୍ଣ୍ଣ ଆମର ରହିଲା କେତେଟା? 13ଟା। 13ଟାରୁ ପୁଣି ସ୍ୱରବର୍ଣ୍ଣକୁ ଦୁଇ ଭାଗରେ ବିଭକ୍ତ କରିଦେଲେ, ଗୋଟେ ହ୍ରସ୍ୱ ସ୍ୱର, ଗୋଟେ ଦୀର୍ଘ ସ୍ୱର। ତ ହ୍ରସ୍ୱ ସ୍ୱର ହେଲା 5ଟା, ଦୀର୍ଘ ସ୍ୱର ହେଲା 8ଟା। ଠିକ୍ ଅଛି। ପ୍ରଥମେ ଆମେ ଏବେ ଥିଓରି ପଢ଼ୁଛେ, ଏକ୍ଜାମ୍ ଟାଇମ୍ ଆସିଗଲେ ପୁଣି ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍, ଯେମିତି ଅଫଲାଇନ୍ରେ ଏକ୍ଜାମ୍ କ୍ୱେଶ୍ଚନ୍ ଆସେ ସେମିତି କ୍ୱେଶ୍ଚନ୍ ବି କରିବା। ତ ପ୍ରଥମେ ଏବେ ଏଇ ଏମିତି କ୍ୱେଶ୍ଚନ୍ ହିଁ ପ୍ରାକ୍ଟିସ୍ କରନ୍ତୁ, ଠିକ୍ ଅଛି, ଥିଓରି ୱାଇଜ୍। ତ ହ୍ରସ୍ୱ ସ୍ୱର ହେଉଛି 5ଟା, ଦୀର୍ଘ ସ୍ୱର ହେଉଛି 8ଟା, ମାଇଣ୍ଡରେ ରହିଲା। ତ ହ୍ରସ୍ୱ ସ୍ୱର ଯେଉଁ 5ଟା, ହ୍ରସ୍ୱ ସ୍ୱର ମାନେ କ'ଣ? କମ୍ ସାଉଣ୍ଡ ହେବ। ତ ତାରି ଭିତରୁ ବାଛନ୍ତୁ, ଓ ଫାଷ୍ଟ ଟିକେ ହେଲା ସାଉଣ୍ଡ, ତାର ହର୍ଷେଇ ଗୋଟେ, ଦୀର୍ଘ ମାନେ ଯେଉଁଟା ସିଙ୍ଗିଲ୍, ହର୍ଷେଇ ରହିଲା, ତାପରେ ହର୍ଷେଇ, ତାପରେ ଦୀର୍ଘେଇ, ଠିକ୍ ଅଛି, ସରି, ଓ ରହିଲା, ହର୍ଷେଇ ଦେଲା, ହର୍ଷ ରହିଲା, ସରି, ହର୍ଷଉ। ତାପରେ କ'ଣ ରହିବ? ରୁ ଗୋଟେ ଅଛି ଦେଖନ୍ତୁ, ଆଉ ଗୋଟେ ଯେଉଁ ସେ ବଙ୍କୁଲି ବାଲା ଗୋଟେ ସିଙ୍ଗିଲ୍ ସେ ରହିଛି, ଠିକ୍ ଅଛି। ଏଇଟା ହେଲା ହର୍ଷ ସ୍ୱରରେ। ଆଉ ଏଇଟା ଦେଖନ୍ତୁ, ମୁଁ ବି ଇଣ୍ଡିକେଟ୍ କରିଦେଇଛି, ଆଉ ୟୁଜ୍ ହେଉନି, ଠିକ୍ ଅଛି। ଅଲରେଡ଼ି ଦୀର୍ଘ ସ୍ୱର ସବୁଥିରେ ପାଇଯିବେ। ଆଉ ଯଦି କୌଣସି ବି ଓଡ଼ିଶା ଗଭର୍ଣ୍ଣମେଣ୍ଟର ବହି ଆଣିକି ଦେଖିବେ, ଯେଉଁଟା 9 10th ଯେଉଁଟା ଥାଏ ଓଡ଼ିଶା ଗଭର୍ଣ୍ଣମେଣ୍ଟର, ତ ସେଥି ଭିତରେ ବି ଦେଖିବେ ଏଇ ଦୁଇଟା ଅଲରେଡ଼ି ଅମିଟ୍ କରିଦିଆହେଇଛି, ଠିକ୍ ଅଛି। ତେଣୁ ଆଉ ୟୁଜ୍ ହେଉନି, ତେଣୁ ଏକ୍ଜାମ୍ରେ ଆସିବାର ଚାନ୍ସ ନାହିଁ। ଦୀର୍ଘ ସ୍ୱର ଯେଉଁଗୁଡ଼ାକ ଲମ୍ବେଇକି ରହିବ, ଯେମିତି ଆ, ଦୀର୍ଘେଇ, ହର୍ଷଟା ସିଙ୍ଗିଲ୍ ଥିଲା, ଦୀର୍ଘଟା ଟିକେ ଲମ୍ବେଇକି ହେଉଛି ନା ହେଉଛି ନାହିଁ? ଓଟା ଟିକେ ସିଙ୍ଗିଲ୍ ସ୍ୱର ହେଉଛି ନା ନାହିଁ? ଆଉ ଆଟା ଟିକେ ଲମ୍ବେଇକି ରହୁଛି ନା ରହୁନି? ବାସ୍, ନିଜ ହିସାବରେ ହିଁ ଦେଖନ୍ତୁ। ଆମ ଭାଷା ଓଡ଼ିଆ ଭାଷା, କିଛି ପ୍ରୋବ୍ଲେମ୍ ନାହିଁ ବୁଝିବାର, ଠିକ୍ ଅଛି। ତାପରେ ଦେଖନ୍ତୁ ଦୀର୍ଘ, ହର୍ଷଉଟା ସିଙ୍ଗିଲ୍, ଦୀର୍ଘଟା ଲମ୍ବିଗଲା। ରୁଟା ଗୋଟେ ରୁ ରୁ ହେଲା ବେଳେ ଲମ୍ବିଗଲା। ଏ, ଐ, ଓ, ଔ, ଏମାନେ ହେଲା ଦୀର୍ଘ ସ୍ୱର, ବୁଝିହେଲା? ବାସ୍, ମୁଁ ଏଠି କହିଲି ହ୍ରସ୍ୱ ସ୍ୱର 5ଟା, ଦୀର୍ଘ ସ୍ୱର 8ଟା। ଆଉ କିଏ କିଏ ୟାକୁ ବି ଚିହ୍ନିକି ରଖନ୍ତୁ, କାରଣ ଅପସନ୍ରେ ଯେତେବେଳେ ଆସିବ, କାରଣ ଦେଇଦେଇଥିବ, ଓ ଦେଇଥିବ, ମାନେ ଓ ହର୍ଷେଇ ହର୍ଷ ଦେଇଥିବ, ଦୀର୍ଘ ଦେଇଥିବ, କହିଥିବ ୟା ଭିତରୁ କେଉଁଟା ହ୍ରସ୍ୱ ସ୍ୱର ନୁହଁ, ଠିକ୍ ଅଛି। ବାସ୍, ଏମିତି ହିଁ କ୍ୱେଶ୍ଚନ୍ ଆସିବ। ବ୍ୟଞ୍ଜନ ବର୍ଣ୍ଣ ଆମେ କ'ଣ ପଢ଼ିଲେ? ଟୋଟାଲ୍ କେତେଟା ଆମର ହେଉଛି ବର୍ଣ୍ଣ ରହିଲା? ଆମର ଟୋଟାଲ୍ ବର୍ଣ୍ଣ ରହିଲା 49ଟା। ତା ଭିତରୁ ସ୍ୱରବର୍ଣ୍ଣ କେତେଟା ରହିବ ଆମେ ପଢ଼ିଲେ? ସ୍ୱରବର୍ଣ୍ଣ ରହିବ ଆମର 13ଟା, ବ୍ୟଞ୍ଜନ ବର୍ଣ୍ଣ ରହିବ 36ଟା, ଠିକ୍ ଅଛି। ତେବେ ଏବେ ବ୍ୟଞ୍ଜନ ବର୍ଣ୍ଣକୁ ଆସିଲା। ଆଉ ବ୍ୟଞ୍ଜନ ବର୍ଣ୍ଣ କେତେ ଦେଇଛି? 36ଟା ହିଁ ଦେଇଛି। ତ ଆମେ କ'ଣ କରିଥିଲେ? ସ୍ୱରବର୍ଣ୍ଣ କାହାରି ସାହାଯ୍ୟତା ଦରକାର ନାହିଁ। ବ୍ୟଞ୍ଜନ ବର୍ଣ୍ଣ କ'ଣ ଡେଫିନେସନ୍ ଲେଖା ଅଛି? ଯେଉଁ ସବୁ ବର୍ଣ୍ଣ ସ୍ୱରବର୍ଣ୍ଣ ସାହାଯ୍ୟ ବ୍ୟତୀତ ଉଚ୍ଚାରିତ ହୋଇପାରନ୍ତି ନାହିଁ, ସେସବୁକୁ ବ୍ୟଞ୍ଜନ ବର୍ଣ୍ଣ କୁହାଯାଏ। ମାନେ ବ୍ୟଞ୍ଜନ ବର୍ଣ୍ଣ କ'ଣ? ଯାହା ବି ଉଚ୍ଚାରିତ କରିବେ ଆପଣ ସ୍ୱରବର୍ଣ୍ଣର ସାହାଯ୍ୟ ନେବେ। ଯଥା କ, କ ଯେଉଁଥିରେ ଅର ଉଚ୍ଚାରଣ ଆସିଲା ନା, ଓଟା କ'ଣ ଥିଲା? ସ୍ୱରବର୍ଣ୍ଣ ଥିଲା ନା ଥିଲାନି? ବାସ୍, ନିଜେ ହିଁ ତାକୁ ଟିକେ ଆନାଲିସିସ୍ କରନ୍ତୁ, ଜାଣିପାରିବେ। କିଛି ହିଁ ମନେ ରଖିବା ଦରକାର, ଟିକେ ମାଇଣ୍ଡରେ ଖାଲି ଆନାଲିସିସ୍ କଲେ ତାକୁ ବୁଝିପାରିବା, ଠିକ୍ ଅଛି। ତ 36ଟା ବ୍ୟଞ୍ଜନ ବର୍ଣ୍ଣ କ'ଣ କ'ଣ ଲେଖା ହେଇଛି ଦେଖନ୍ତୁ। କ, ଖ, ଗ, ଘ, ୱ, ଚ, ଛ, ଜ, ଝ, ଞ୍ଜ, ଅଞ୍ଜ, ଟ, ଠ, ଡ, ଢ, ମୂର୍ଦ୍ଧନ୍ୟ, ତ, ଥ, ଦ, ଧ, ନ, ପ, ଫ, ବ, ଭ, ମ, ଅନ୍ତ୍ୟେଷ୍ଠ, ର, ଳ, ବ, ତାଲବେଶ, ମୂର୍ଦ୍ଧନ୍ୟ ଷ, ଦନ୍ତେଶ, ହ, ଅନୁସ୍ୱାର, ବିସର୍ଗ, ଚନ୍ଦ୍ରବିନ୍ଦୁ, ଠିକ୍ ଅଛି। ଏତିକି ହେଲା ବ୍ୟଞ୍ଜନ ବର୍ଣ୍ଣ, ଠିକ୍ ଅଛି। ବାସ୍, ତାପରେ ଏସବୁ ବ୍ୟଞ୍ଜନ ବର୍ଣ୍ଣକୁ ପୁଣି ତାକୁ ବି ଭାଗ କରିଦିଏ। ଯେମିତି ଆମେ ସ୍ୱରବର୍ଣ୍ଣକୁ ଦୁଇ ଭାଗରେ ବ୍ୟକ୍ତ କରିଥିଲେ, କ'ଣ କ'ଣ? ହ୍ରସ୍ୱ ସ୍ୱର, ଗୋଟେ ଦୀର୍ଘ ସ୍ୱର, ସେମିତି ବ୍ୟଞ୍ଜନ ବର୍ଣ୍ଣକୁ ବି ଦୁଇ ଭାଗରେ ବ୍ୟକ୍ତ କରିଥିଲେ। ଗୋଟେ ସ୍ପର୍ଶ୍ୟ ବର୍ଣ୍ଣ, ଆଉ ଗୋଟେ ରହିବ ସେଟା ସ୍ପର୍ଶ୍ୟ ଯେଉଁ ବର୍ଣ୍ଣ ରହିବ ତାକୁ କୁହାଯିବ ବର୍ଗୀୟ ବର୍ଣ୍ଣ। ଲେଖା ହେଇଛି ଦେଖନ୍ତୁ, ମୁଁ କହିଛି କ ଠାରୁ ମ ପର୍ଯ୍ୟନ୍ତ 25ଟି ସ୍ପର୍ଶ୍ୟ ବର୍ଣ୍ଣ। କ ଠାରୁ ମ ପର୍ଯ୍ୟନ୍ତ 25ଟା ସ୍ପର୍ଶ ବର୍ଣ୍ଣ କାହିଁକି କୁହାଯାଇଛି? କାରଣ ଏଗୁଡ଼ିକ ଉଚ୍ଚାରଣ କଲା ପରେ ଜିହ୍ୱା ଅଗ୍ର, ମଧ୍ୟ ବା ମୂଳ ସାହାଯ୍ୟରେ କଣ୍ଠ, ତାଳୁ, ମୂର୍ଦ୍ଧା, ଦନ୍ତ, ଓଷ୍ଠ ସ୍ପର୍ଶ କରିବାକୁ ପଡ଼େ। ଏମାନଙ୍କୁ ଯେତେବେଳେ ନାଁ ଧରୁଛନ୍ତି, ଆପଣଙ୍କର କଣ୍ଠ ମାନେ ଓଠ ହେଇପାରୁ, ଜିହ୍ୱା ହେଇପାରୁ, ମାନେ ସବୁ ସାହାଯ୍ୟ, କାହାର ଗୋଟେ ସାହାଯ୍ୟ ଦରକାର ପଡ଼ୁଛି। ତେଣୁ କ ଠାରୁ ମ ପର୍ଯ୍ୟନ୍ତ ସ୍ପର୍ଶ୍ୟ ବର୍ଣ୍ଣ କୁହାଯାଏ। ସ୍ପର୍ଶ୍ୟ ବର୍ଣ୍ଣ କୁହାଯାଏ ଆଉ କ'ଣ କୁହାଯାଏ? ସ୍ପର୍ଶ୍ୟ ବର୍ଣ୍ଣକୁ ଭିନ୍ନ ଭିନ୍ନ ବର୍ଗ ବା ଶ୍ରେଣୀରେ ବିଭକ୍ତ କରାଯାଇଛି, କାରଣ ଯେଉଁ କଣ୍ଠ ଆସିଲା କଣ୍ଠ୍ୟ କୁହାଗଲା କରାଯାଇଥିବାରୁ ତେଣୁ ଏମାନଙ୍କର ଅନ୍ୟ ନାଁ ହେଉଛି ବର୍ଗୀୟ ବର୍ଣ୍ଣ, ବୁଝିଲା? ତ କ ଠାରୁ ମ ପର୍ଯ୍ୟନ୍ତ 25ଟି ଆମର କ'ଣ କଲା ସ୍ପର୍ଶ୍ୟ ବର୍ଣ୍ଣ। ସ୍ପର୍ଶ ବର୍ଣ୍ଣର ଆଉ ସ୍ପର୍ଶ ବର୍ଣ୍ଣ, ସ୍ପର୍ଶ ମାନେ ବୁଝିପାରୁଛନ୍ତି, ଛୁଇଁବା, ସ୍ପର୍ଶ ମାନେ ଛୁଇଁବା। ତ ସ୍ପର୍ଶ ବର୍ଣ୍ଣ ସ୍ପର୍ଶ କରୁଛି କିଛି, ଯେତେବେଳେ ଉଚ୍ଚାରଣ କରୁଛେ କଣ୍ଠ ହେଉ, ତାଳୁ ହେଉ ବା ହେଉଛି ଓଠ ହେଉ, ଏମିତି ସ୍ପର୍ଶ କରୁଛି, ତେଣୁ ତାକୁ ସ୍ପର୍ଶ ବର୍ଣ୍ଣ କୁହାଯାଏ। ଆଉ ସ୍ପର୍ଶ ବର୍ଣ୍ଣକୁ ବି କ'ଣ କୁହାଯାଏ? ବର୍ଗୀୟ ବର୍ଣ୍ଣ କୁହାଯାଏ। କାହିଁକି ତାକୁ ବର୍ଗବର୍ଣ୍ଣ କୁହାଯାଉଛି? କାରଣ ତାକୁ ବିଭିନ୍ନ ଭାଗରେ ବିଭକ୍ତ କରିଦିଆଯାଇଛି, ତେଣୁ ତାକୁ ବର୍ଗୀୟ ବର୍ଣ୍ଣ କୁହାଯାଏ। ତ କେତେଟା ଭାଗରେ ବିଭକ୍ତ କରାଯାଇଛି? ବର୍ଗୀୟ ବର୍ଣ୍ଣକୁ 5 ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ? କ, ଚ, ଟ, ତ, ପ, ଠିକ୍ ଅଛି। କ, ଚ, ଟ, ତ, ପ ମନେ ରଖିଥିବେ। ତ କ ବର୍ଗରେ କ'ଣ ରହିଲା? କ ବର୍ଗରେ କ ଠାରୁ ଅ ପର୍ଯ୍ୟନ୍ତ, କ, ଖ, ଗ, ଘ, ଅ ପର୍ଯ୍ୟନ୍ତ ମନେ ରହିଗଲା, କିଛି ଅସୁବିଧା ନାହିଁ। ଚ ବର୍ଗକୁ ଚରୁ ଅଞ୍ଜ ପର୍ଯ୍ୟନ୍ତ ଉଚ୍ଚାରଣ କରିବେ, ତ ଚ, ଛ, ଜ, ଝ, ଅଞ୍ଜ, ଠିକ୍ ଅଛି।
ଟ ବର୍ଗରେ ଟ ଠାରୁ ମୂର୍ଦ୍ଧନ୍ୟ ପର୍ଯ୍ୟନ୍ତ, ଟ, ଠ, ଡ, ଢ, ମୂର୍ଦ୍ଧନ୍ୟ। ତକୁ ସେମିତି ନ ପର୍ଯ୍ୟନ୍ତ, ତ, ଥ, ଦ, ଧ, ନ, ଏଇଟା ତ ବର୍ଗୀୟ। ବୁଝୁଛି? ଏକ୍ଜାମ୍ରେ ଯଦି ଦେଇଥିବ, ଦ ଦେଇଥିବ, ତାପରେ ଏଇଟା ଟ ବର୍ଗରେ ଅଛି କି ନା, ବୁଝିପାରିଲେ? ଅପସନ୍ ଏଇଟା ମନେ ରଖିବା ଦରକାର, ବୁଝିବା ଦରକାର। ପ ବର୍ଗ କ'ଣ? ପ, ଫ, ବ, ଭ, ମ, ଏସବୁ କେଉଁଥିରେ ଗଲା? ସ୍ପର୍ଶୀୟ ବର୍ଣ୍ଣରେ ଗଲା, ବର୍ଗ ସ୍ପର୍ଶୀୟ ବର୍ଣ୍ଣରେ ଗଲା, ବର୍ଗୀୟ ବର୍ଣ୍ଣରେ ଗଲା। ଆଉ ଏମାନଙ୍କୁ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି, କ, ଚ, ଟ, ତ, ବ। କ ବର୍ଗରେ କ, ଖ, ଗ, ଘ, ମ ରହିଲେ, ଚରେ ଚ, ଛ, ଜ, ଝ, ଅଞ୍ଜ ରହିଲେ, ଟରେ ଟ, ଠ, ଡ, ଢ ମୂର୍ଦ୍ଧନ୍ୟ ରହିଲେ, ତରେ ତ, ଥ, ଦ, ଧ, ନ ରହିଲେ, ପ ବର୍ଗରେ ପ, ଫ, ବ, ଭ, ମ। ଏତିକି ବୁଝିଗଲା, ବାସ୍। ନେକ୍ସଟ ବଳକା କେତେଟା ଆମର ଥିଲା? ବ୍ୟଞ୍ଜନ ବର୍ଣ୍ଣ କେତେଟା ଥିଲା? 36ଟା। 25ଟା ତା ଭିତରେ ସ୍ପର୍ଶ ବର୍ଣ୍ଣ ପଳେଇଲା, ତାହେଲେ ଆଉ କେତେଟା ରହିଲା? 36ରୁ 25 ଗଲେ ଆଉ 11ଟା ରହିଲା। ଠିକ୍ ଅଛି, ମ୍ୟାଥମେଟିକାଲ କାଉଣ୍ଟ ଯଦି କରିବା ତ ଆଉ 11ଟା କ'ଣ କୁହାଯାଏ? ଅବର୍ଗୀୟ ବର୍ଣ୍ଣ। ସେଗୁଡ଼ା ବର୍ଗୀୟ ବର୍ଣ୍ଣ ଆଉ ଅବର୍ଗୀୟ ବର୍ଣ୍ଣ। ତ ଅବର୍ଗୀୟ ବର୍ଣ୍ଣକୁ ପୁଣି ତିନି ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ? ଗୋଟେ ଅନ୍ତ୍ୟସ୍ଥ, ଗୋଟେ ଉଷ୍ମ, ଆଉ ଗୋଟେ ଅଯୋଗବାହ। ଅନ୍ତ୍ୟସ୍ଥ ପୁଣି ଅନ୍ତ୍ୟସ୍ଥରେ କେତେଟା ରହିବ ବର୍ଣ୍ଣ? 4ଟା ରହିବ। ଉଷ୍ମରେ କେତେଟା ରହିବ? ଦେଖନ୍ତୁ, ଇଣ୍ଡିକେଟ୍ କରିଛି ମୁଁ, 4ଟା ରହିବ। ଅଯୋଗ ବାହରେ 3ଟା ରହିବ। ତ 4 4 8, 3 କେତେ? 11 ହେଇଗଲା ଟି, ବାସ୍। ତେବେ ଅନ୍ତ୍ୟସ୍ଥରେ ଯେଉଁ 4ଟା ରହିବ, କିଏ କିଏ ରହିବ? ଜ, ର, ଳ, ବ। ଆଉ ଉଷ୍ମରେ କିଏ ରହିବ? ତାଲବେଶ, ମୁଦ୍ନେଶ, ଦନ୍ତେଶ, ହ। ଠିକ୍ ଅଛି। ଅଯୋଗ ବାହାରେ କିଏ ରହିବ? ଅନୁସାର, ବିସର୍ଗ, ଚନ୍ଦ୍ରବିନ୍ଦୁ। ବୁଝିଗଲା ଏତିକି ପର୍ଯ୍ୟନ୍ତ? ତେବେ ଆଉ ଥରେ ତାକୁ ରିକଲ୍ କରିଦେଉଛି। ତ ବର୍ଣ୍ଣ ସରିନି, ବର୍ଣ୍ଣରେ ଆହୁରି ଅଛି, ମାତ୍ରା ଅଛି, ଫଳା ଅଛି। ଠିକ୍ ଅଛି, ତାକୁ ପଢ଼ିବା। ତ କ'ଣ ଗୋଟେ କ୍ଲାସ୍ରେ ୟାକୁ ସବୁ ପଢ଼ିଲେ ମାଇଣ୍ଡରେ ସବୁ ପଶିବନି। ତ ଫାଷ୍ଟ ଆଉ ଥରେ ତାକୁ ରିଭିଜନ୍ କରିଦେଉଛି। ମୁଁ କହିଲି କ'ଣ ବର୍ଣ୍ଣ? ବର୍ଣ୍ଣ ହେଉଛି କ'ଣ? ଆମେ କିଛି ଗୋଟେ ମାନେ ଯେଉଁ ଆମେ ହେଉଛି ଗୋଟେ ୱାର୍ଡ଼ଟା ଲେଖିବା ବା ଯାହା ବି କରିବୁ, ଲେଖିବା ବା ଗୋଟେ ମିନିଂଫୁଲ୍, ତ ସେଥିପାଇଁ ବର୍ଣ୍ଣର ସହାୟତା ଦରକାର। ଠିକ୍ ଅଛି। ବର୍ଣ୍ଣକୁ ଦୁଇ ଭାଗ, ବର୍ଣ୍ଣ ଆମର ଅଛି ଟୋଟାଲ୍ କେତେଟା? ଓଡ଼ିଆରେ ବର୍ଣ୍ଣ ଅଛି ଟୋଟାଲ୍ 49ଟି। 49ଟି ବର୍ଣ୍ଣକୁ ପୁଣି ଦୁଇ ଭାଗରେ ବିଭକ୍ତ କରାଯାଇଛି, ଗୋଟେ ସ୍ୱରବର୍ଣ୍ଣ, ଗୋଟେ ବ୍ୟଞ୍ଜନ ବର୍ଣ୍ଣ। ଠିକ୍ ଅଛି। ସ୍ୱରବର୍ଣ୍ଣ ଆମର 13ଟା, ବ୍ୟଞ୍ଜନ ବର୍ଣ୍ଣ ହେଉଛି 36ଟା। ଯେଉଁ ସ୍ୱରବର୍ଣ୍ଣ 13ଟା, ସ୍ୱରବର୍ଣ୍ଣ 13ଟା ରହିଲା, ତାକୁ ପୁଣି ଦୁଇ ଭାଗରେ ବିଭକ୍ତ କରାଯାଇଛି, ଗୋଟେ ହ୍ରସ୍ୱ ସ୍ୱର, ଗୋଟେ ଦୀର୍ଘ ସ୍ୱର। ହ୍ରସ୍ୱ ସ୍ୱର ଯିଏ ଏତେ ଉଚ୍ଚାରଣ ହେଲା ବେଳେ ଟାଇମ୍ ଲାଗିବନି, କିନ୍ତୁ ଦୀର୍ଘ ସ୍ୱର ଉଚ୍ଚାରଣ କଲେ ଟାଇମ୍ ଲାଗିବ। ଠିକ୍ ଅଛି। ଆଉ 13ଟା କିଏ ସ୍ୱରବର୍ଣ୍ଣ ଲେଖା ହେଇଛି, ଦେଖିପାରୁଛନ୍ତି। ଠିକ୍ ଅଛି। ତାପରେ ଆସିଲା ଆମର କ'ଣ? ବ୍ୟଞ୍ଜନ ବର୍ଣ୍ଣ ହେଲା 36ଟା। ତ କିଏ ସ୍ୱରବର୍ଣ୍ଣ ପରେ ଯିଏ ରହିଲା ସବୁ ବ୍ୟଞ୍ଜନ ବର୍ଣ୍ଣ 36ଟା। ପୁଣି ବ୍ୟଞ୍ଜନ ବର୍ଣ୍ଣକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଗୋଟେ କ'ଣ? ସ୍ପର୍ଶ ବର୍ଣ୍ଣ। ଆଉ ସ୍ପର୍ଶ ବର୍ଣ୍ଣକୁ ଆଉ କ'ଣ କୁହାଯାଏ? ବର୍ଗୀୟ ବର୍ଣ୍ଣ। କାହିଁକି ବର୍ଗ ବର୍ଣ୍ଣ କୁହାଯାଏ ତାକୁ? କାରଣ ତାକୁ ବିଭକ୍ତ କରିଦେଇଛି, ଯେଉଁ ଅନୁସାରେ ଆମର ହେଉଛି ଉଚ୍ଚାରଣ ହେଉଛି, ଯେଉଁଠି ସ୍ପର୍ଶ କରୁଛି, ଯାହା କରୁଛି, ସେ ଅନୁସାରେ ବିଭକ୍ତ କରିଦେଇଛି, ତେଣୁ ତାକୁ ବର୍ଗୀୟ ବର୍ଣ୍ଣ ବି କୁହାଯାଏ। ଆଉ ଗୋଟେ କ'ଣ ରହିଲା? ଅବର୍ଗୀୟ ବର୍ଣ୍ଣ। ଅବର୍ଗୀୟ ବର୍ଣ୍ଣ କିଏ? ସେ 25ଟା ରହିଲା ସ୍ପର୍ଶ ବର୍ଣ୍ଣ, ଆଉ 11ଟା ଇଏ ରହିଗଲା କିଏ? ଅବର୍ଗୀୟ ବର୍ଣ୍ଣ। ବୁଝିହେଲା? ଟୋଟାଲ୍ 36ଟା। ତ ଏତିକି ଥିଲା ଆମର ହେଉଛି କ'ଣ ବର୍ଣ୍ଣର। ତ ବର୍ଣ୍ଣ ବି ଟପିକ୍ ସରିନି, ୟାପରେ ମାତ୍ରା ଅଛି, ଫଳା ଅଛି। ନେକ୍ସଟ କ୍ଲାସ୍ରେ ମାତ୍ରା ଆଉ ଫଳାକୁ ପଢ଼ିବା। ଯଦି ଭଲ ଲାଗିଥିବ ନିଶ୍ଚୟ ସେୟାର କରିବେ, ଲାଇକ୍ କରିବେ। Thank you.